Hello friends, welcome to my channel Odisha Study Hour. ମୁଁ ଦୀପକ ଆପଣଙ୍କୁ ଭିଡ଼ିଓକୁ ଜଲ୍ଦି ସ୍ୱାଗତ କରୁଛି। ତେବେ ଭିଡ଼ିଓରେ ମୁଁ ଗତ ନେକ୍ସଟ ଭିଡ଼ିଓ, ପ୍ରିଭିୟସ୍ ଭିଡ଼ିଓରେ ମୁଁ ବନେଇଥିଲି ଓଡ଼ିଶାରେ କଟଅଫ୍କୁ ନେଇ। ଓଡ଼ିଶାରେ ଯେଉଁ ମେଲ୍ କ୍ୟାଣ୍ଡିଡେଟ୍ ମାନଙ୍କର ନକ୍ସଲ ଆଉ ଜେନେରାଲ ଡିଷ୍ଟ୍ରିକ୍ଟର କଟଅଫ୍ ଉପରେ ମୁଁ ବିଶ୍ଳେଷଣ କରିଥିଲି। ସେ କଟଅଫ୍ ଉପରେ ବହୁତ କିଛି କ୍ୱେଶ୍ଚନ୍ ବି ଆସିଛି, ବହୁତ ଭଲ ରେସ୍ପନ୍ସ ବି ଆସିଛି ବହୁତ ପିଲାଙ୍କର। ଆଉ କେତେ ପିଲା ଅଛନ୍ତି ଯେଉଁମାନଙ୍କର ତାଙ୍କର ବହୁତ କିଛି ପ୍ରଶ୍ନ କରିଛନ୍ତି। ତେବେ ତାଙ୍କ ଯଦି ଏ ଭିଡ଼ିଓ ସେମାନେ ଦେଖୁଛନ୍ତି, ତାଙ୍କ ମନରୁ ଏଇ ପ୍ରଶ୍ନ ଦୂର କରିବା ପାଇଁ ମୁଁ ଭିଡ଼ିଓଟି ବିଶ୍ଳେଷଣ ଭାବେ ଆଉ ଥରେ ବୁଝିବା ପାଇଁ ତାଙ୍କୁ ବନେଇଛି ଯେ ତାଙ୍କର ପ୍ରଶ୍ନ ମନରେ ଯେଉଁ ପ୍ରଶ୍ନ ଆସିଛି, ସେ ପ୍ରଶ୍ନର ଉତ୍ତର ମୁଁ କହିବି। ତା ସାଥେ ମୁଁ ଆଜି ନକ୍ସଲ ଡିଷ୍ଟ୍ରିକ୍ଟ ଆଉ ଜେନେରାଲ ଡିଷ୍ଟ୍ରିକ୍ଟର ଗାର୍ଲସ ଉପରେ କଟଅଫ୍ ଉପରେ ଭିଡ଼ିଓଟି ମୁଁ ନେଇ ଆସିଛି। ତେବେ ଯଦି ଆପଣ କଟଅଫ୍କୁ ଦେଖିବାକୁ ଚାହୁଁଛନ୍ତି, ତେବେ ଭିଡ଼ିଓଟିକୁ ସ୍କିପ୍ କରନ୍ତୁ ନାହିଁ। ଭିଡ଼ିଓରେ କଟଅଫ୍ ବିଷୟରେ ବି ଆଲୋଚନା କରାଯିବ। ତେବେ ଦେଖନ୍ତୁ, ମୁଁ ମାନେ ପ୍ରିଭିୟସ୍ ଭିଡ଼ିଓରେ ଯେଉଁ ଆଣିଥିଲି କଟଅଫ୍ ଉପରେ, ଦେଖନ୍ତୁ, ମୁଁ ପ୍ରିଭିୟସ୍ ଉପରେ ଯେଉଁ କଟଅଫ୍ ଆଣିଥିଲି, ସେ କଟଅଫ୍ରେ ଆପଣ କହୁଛନ୍ତି ଯେ କଟଅଫ୍ କାହିଁକି ଏତେ ବଢ଼ିବ, କ'ଣ ପାଇଁ ଏଥିରେ ବଢ଼ିବାର ଚାନ୍ସ କ'ଣ ପାଇଁ ରହିଛି, ଏମିତି ବହୁତ କିଛି ପ୍ରଶ୍ନ ଆସିଛି। ଦେଖନ୍ତୁ, ମୁଁ କଟଅଫ୍ ଯେଉଁ କଟଅଫ୍ ଆପଣଙ୍କୁ ବନେଇଛି, ଫାଇନାଲ୍ କଟଅଫ୍, ତାର ତ ପ୍ରମାଣ ସହିତ ମୁଁ ଆପଣଙ୍କୁ ବନେଇଛି। ଆଉ ଯେଉଁ କଟଅଫ୍ ବନେଇଛି, ସେଇଟା ତ 100% ସିଓର। ଏତିକି ଜାଣିଥିବେ, ଯେଉଁ କଟଅଫ୍ ମୁଁ ବନେଇଛି ସେଥିରେ ଯଦି ଆପଣ ତାଠୁ ଅଧିକା ବା ସେତିକି ମାର୍କ ରଖିଛନ୍ତି, ଆପଣ ସିଓର ହେଇଯାଆନ୍ତୁ, ଆପଣ 100% ସିଓର ହେଇଯାଆନ୍ତୁ, ଆପଣଙ୍କର ଜବ୍ ସୁନିଶ୍ଚିତ। କିନ୍ତୁ ତାଠୁ ଯଦି ଆପଣ ଗୋଟେ ଗୋଟେ ମାର୍କ କମ୍ ଥାଏ, ଯଦି ୟୁଆର୍ରେ ମୁଁ 56 କହିଛି, ୟୁଆର୍ ଯଦି ଆପଣ 55 ଅଛି, ଓବିସିରେ ଆପଣ ଯଦି ମୁଁ 54 କହିଛି, ଓବିସିରେ ଆପଣ 53 ଅଛି, ଏସ୍ଟିରେ ଯଦି ମୁଁ କହିଛି 46.5 ଅଛି, ଆପଣଙ୍କର ସମଥିଙ୍ଗ 46 ଅଛି, ଏସ୍ସିରେ 46 କହିଛି ମୁଁ ଧର ଯେଉଁ ଆପଣଙ୍କର 45 ଅଛି, ତାହେଲେ ବି ଆପଣ ଚିନ୍ତା କରନ୍ତୁନି, ଆପଣ 99% ଚାନ୍ସ ଅଛି। ଗୋଟେ ମାର୍କ କମ୍ରେ ମୁଁ ଅଧିକା ନେଇକି ଆପଣଙ୍କ କଟଅଫ୍ ବନେଇଛି, ଯେହେତୁ ଆପଣ ସିଓର ରହିବେ, ଆପଣଙ୍କ ମୁଣ୍ଡରେ ଚିନ୍ତା ରହିବନି, ଆପଣ ସିଓର ରହିବେ ଯେ ଆପଣ ନିଶ୍ଚିତ ଭାବେ ଆପଣଙ୍କର ଜବ୍ ହେବ ବୋଲି। କାହିଁକି ନା ଏଇଟା ଗୋଟେ ଏକ୍ସପେକ୍ଟେଡ୍ କଟଅଫ୍। ଏଇଟା ମୁଁ ନୁହେଁ ଯେ ମୁଁ ଆପଣଙ୍କୁ ଯେଇଟା କହିଦେଲି ଆପଣଙ୍କୁ ସିଓର ସେଇଟା ଆସିଯିବ କଟଅଫ୍ରେ। ଏଇଟା ଏକ୍ସପେକ୍ଟେଡ୍ କଟଅଫ୍। ତେଣୁ କଟଅଫ୍ରେ 19-20 ହେଇପାରେ, 19-20 ହେବାର ଚାନ୍ସ ଅଛି। କାହିଁକି କେଉଁ ୟୁଟ୍ୟୁବର ବି ପୁରା 100% ଗ୍ୟାରେଣ୍ଟି ଦେଇ କହିପାରିବନି ଯେ ଏଇଟା ଫାଇନାଲ୍ କଟଅଫ୍ ରହିବ। ମୁଁ ପ୍ରମାଣ ସହ କହିଲି, କିନ୍ତୁ ଏତିକି ମୁଁ ଫାଇନାଲରେ ମୁଁ କହିପାରିବି ଆପଣଙ୍କୁ 100% ଗ୍ୟାରେଣ୍ଟି ଦେଇ, ଯେଉଁ କଟଅଫ୍ ମୁଁ ବନେଇଛି ସେଥିରେ ଆପଣଙ୍କର ସିଲେକ୍ସନ୍ ପକ୍କା। ସେତିକି ଉପରକୁ ରଖିଛନ୍ତି ଯଦି ଆପଣଙ୍କର ସିଲେକ୍ସନ୍ 100%, ସେଥିରେ ଆପଣଙ୍କୁ କେହି ବି କଟେଇ ଦେଇପାରିବେନି। କିନ୍ତୁ ତାଠୁ ଯଦି କମ୍ ରଖିଛନ୍ତି, ତାହେଲେ ଆପଣଙ୍କ ମୁଁ ଯେ କହୁଛି ଆପଣ ସିଲେକ୍ସନ୍ ହେବନି, ତା ମାନେ ନୁହେଁ। ସିଲେକ୍ସନ୍ ହେବ, ହେବାର ଚାନ୍ସେସ୍ ଅଛି, ବହୁତ ମାତ୍ରାରେ ଚାନ୍ସେସ୍ ଅଛି। କିନ୍ତୁ ଯେଉଁ କଟଅଫ୍ ମୁଁ ଆପଣଙ୍କୁ ବନେଇଛି, ସେଇ କଟଅଫ୍ରୁ ଅଧିକା ଯଦି ଆପଣ ରଖିଛନ୍ତି ବା ସେଇ କଟଅଫ୍ ମାର୍କ ସମାନ ରଖିଛନ୍ତି, ତାହେଲେ ଆପଣ ସିଓର ହେଇଯାନ୍ତୁ ଆପଣ 100% ହେବ ବୋଲି। ତେବେ ଏଭଳି ଆସିଥିଲା ବହୁତ କ୍ୱେଶ୍ଚନ୍। ଆଉ ବହୁତ ପିଲାଙ୍କର ଆସିଥିଲା କଟଅଫ୍ ଉପରେ ନେଇ ଆଉ ମେଡ଼ିକାଲ ପାସ୍ ଉପରେ ନେଇ। ସେମାନେ କହୁଛନ୍ତି ନା ଏତେ ପିଲା ନାହାନ୍ତି, ଏତେ ପିଲା ମେଡ଼ିକାଲ ପାସ୍ ନାହାନ୍ତି, ଏତେ ପିଲା ମେଡ଼ିକାଲରେ ଆସିନାହାନ୍ତି। ତ ମୁଁ ଧରିଥିଲି ଯେ 70% ପାସ୍, ଯେତିକି ନୋଟିଫିକେସନ୍ ସେ ନୋଟିସ୍ ଦେଇଥିଲା, ଯେତିକି ପିଲା, ସେଥିରୁ 70% ପାସ୍ କଲେ। ଦେଖନ୍ତୁ, ଭୁବନେଶ୍ୱର ଆଉ କଟକ ମୁଣ୍ଡୁଳି ଦୁଇଟି ଜାଗାରେ ମେଡ଼ିକାଲ ହେଇଥିଲା। ଯେତେବେଳେ ଡିଏମ୍ଇ ବା ମେଡ଼ିକାଲ ହେଇଥିଲା, ସେତେବେଳେ ପାଖାପାଖି ଦୁଇ ଜାଗାରେ ଏଭରେଜ ଯଦି ମୁଁ କହିବି, ପାଖାପାଖି 60 to 65 average ଆସିବ। କାହିଁକି ନା କଟକ ମୁଣ୍ଡୁଳିରେ 50% ପିଲା କ୍ୱାଲିଫାଇ ହେଉଥିଲେ। କିନ୍ତୁ ଆମେ ଯଦି କହିବା ଭୁବନେଶ୍ୱର କଥା କହିବା, ସେଠି 70 ଟୁ 80% ପିଲା ପାସ୍ ହେଇଯାଉଥିଲେ। କେଉଁ କେଉଁ ଦିନ 70%, କେଉଁ କେଉଁ ଦିନ 80% ପିଲା ବି ପାସ୍ ହେଇଯାଉଥିଲେ। ତେଣୁ ସେଇ ତାକୁ ଆଖିରେ ରଖି ମୁଁ ଦୁଇଟାର ଏଭରେଜ କଲି। ଯଦି ଏଭରେଜ ଭିତରେ ଆଉ ରିମେଡ଼ିକାଲ ମୁଁ କହିଛି, ରିମେଡ଼ିକାଲ ବହୁତ ପିଲାଙ୍କର କହିଛନ୍ତି ଯେ ଆପଣ ଯେ ନିଜେ କହିଥିଲେ 30, ମାନେ 30% ପିଲା ରିମେଡ଼ିକାଲ ପାସ୍ ହେଉଛନ୍ତି, 30ରୁ 35 ଭିତରେ ପାସ୍ ହେଉଛନ୍ତି, ତାହେଲେ କେମିତି 70% ଆସିଲା? ଦେଖନ୍ତୁ, ଏଇଟା ହେଲା ସବୁ ପିଲା, ଡିଏମ୍ଇ, ଆର୍ଏମ୍ଇ ସମସ୍ତଙ୍କର ମିଶିକରି ଯେଉଁ ପିଲା 70%। ତେଣୁ ସେଇଟା ମୁଁ ଯଦି ଏଭରେଜ କହିବି, 65 ଥିଲା, ଆର୍ଏମ୍ଇକୁ ଧରିକି 70% ପିଲା ଆପଣଙ୍କର କ୍ୱାଲିଫାଇ ହେଇଛନ୍ତି। ତେବେ ଏଇ 70% କ୍ୱାଲିଫାଇକୁ ନେଲେ କଟଅଫ୍ କେତେ ଇନକ୍ରିଜ୍? ଆଉ ଗୋଟେ ପିଲାଙ୍କର ବହୁତ କିଛି ଆସିଛି ମନ ସନ୍ଦେହ ମେଡ଼ିକାଲ କଟଅଫ୍ ଉପରେ ନେଇ। କେଉଁ ଜଣ କହୁଛନ୍ତି ନା ନା, ଏଇଟା କଟଅଫ୍ ଆପଣ ଯେଉଁ କଟଅଫ୍ କହିଲେ ଏ ଲିଷ୍ଟରେ କଟଅଫ୍ ନୁହେଁ, ୟାଠୁ କମ୍ ଯାଇଥିଲା ଲିଷ୍ଟରେ, ଯେଉଁ ମେଡ଼ିକାଲ କଟଅଫ୍ ଯାଇଛି ସେ କଟଅଫ୍ଟା ମୁଁ ଭୁଲ କହୁଛି ବୋଲି ସେମାନେ କହୁଛନ୍ତି। ଆପଣ ଜାଣିନାହାନ୍ତି, ଆପଣ ଭୁଲ କହୁଛନ୍ତି। ମୁଁ ଆପଣଙ୍କୁ ଦେଖନ୍ତୁ, ସ୍କ୍ରିନ୍ ଆଗରେ ଦେଖନ୍ତୁ, ମୁଁ ସ୍କ୍ରିନସଟ୍ ମାରି ଦେଖୁଛି। ମୁଁ ଭିଡ଼ିଓରେ ବି, ଭିଡ଼ିଓ ଯେତେବେଳେ ବନେଇଲି ସେତେବେଳେ ବି କହିଛି ଯେ କଟଅଫ୍ ଦୁଇଥର ଆସିଥିଲା। ଗୋଟେ ଆପଣ ଯେତେବେଳେ ରିଟେନ୍ ଫିଜିକାଲ କଟଅଫ୍ ଗୋଟେ ଆସିଥିଲା, ଆଉ ଗୋଟେ ମେଡ଼ିକାଲ କଟଅଫ୍ ଆସିଥିଲା। ଫିଜିକାଲ କଟଅଫ୍ରେ ଯେଉଁ ମାର୍କ ଥିଲା, ମେଡ଼ିକାଲ ବେଳୁ ତାହା ମାନେ ତାହା ଟିକେ ଅଧିକା ହେଇକି ଆସିଥିଲା। କିନ୍ତୁ ଯେତେବେଳେ ଆପଣ ଏଡିସନାଲ ଆସିଲା, ସେ ଏଡିସନାଲ କଟଅଫ୍ ଗୋଟେ ଅଲଗା ଆସିଲା। ସେ ଏଡିସନାଲ କଟଅଫ୍ ହେଲା 51.04 ଏମିତି ସମଥିଙ୍ଗ ରହିଛି, ଜେନେରାଲ ଡିଷ୍ଟ୍ରିକ୍ଟମାନଙ୍କ ପାଇଁ କହୁଛି। କିନ୍ତୁ ଜେନେରାଲ ଡିଷ୍ଟ୍ରିକ୍ଟର ମେଲ୍ କ୍ୟାଣ୍ଡିଡେଟ୍, UR କ୍ୟାଣ୍ଡିଡେଟ୍ଙ୍କର 52.47 ଯାଇଛି। ଦେଖନ୍ତୁ, ମୁଁ ସ୍କ୍ରିନସଟ୍ ଦେଖନ୍ତୁ, ମୁଁ ଆପଣଙ୍କ ଭିଡ଼ିଓ ସାମ୍ନାରେ ଆଣିଛି। ଦେଖନ୍ତୁ, ଏଥିରେ ଦେଖନ୍ତୁ, ଦେଖିପାରୁଥିବେ, ଏଇଟା ତ କୌଣସି ମୁଁ ଫେକ୍ ବନେଇ ପାରିବିନି। ଏମିତି ବନେଇକି ଆପଣଙ୍କୁ ମିଛ କହିବାରେ କ'ଣ ମୋର ଲାଭ? ତେଣୁ ଦେଖନ୍ତୁ, ତା ସାମ୍ନାରେ ବି ଲେଖା ହେଇଛି 1130, ମାନେ ଏଇଟା ହେଲା DME, ମାନେ ଜାନୁଆରୀ ମାସ ପୂର୍ବରୁ ଏଇଟା ଲିଷ୍ଟ ଆସିଥିଲା। ଏଇ ଲିଷ୍ଟ ଅନୁସାରେ ମେଡ଼ିକାଲ ହେଇଥିଲା, ତାପରେ ରିମେଡ଼ିକାଲ ହେଲା। ତେବେ ମନରେ ସବୁ ପ୍ରକାର ସନ୍ଦେହ ଯାଇଥିବ। ଏବେ ଆସନ୍ତୁ ଜାଣିବା ଫିମେଲ ମାନଙ୍କର ଫାଇନାଲ କଟଅଫ୍ ଉପରେ ନେଇ ଭିଡ଼ିଓରେ ନେଇ ଆସିଛି। ତେବେ ଫିମେଲ ମାନଙ୍କର ବି ବହୁତ ଜାଣିବାକୁ ଚାହୁଁଛନ୍ତି ପିଲାମାନେ। ଫିମେଲ କାଲି ମାନେ ପ୍ରିଭିୟସ୍ ଭିଡ଼ିଓରେ ଫିମେଲ ମାନଙ୍କର କଟଅଫ୍ ବିଷୟରେ ବି ପିଲାମାନେ ଆଗ୍ରହୀ ଥିଲେ, କମେଣ୍ଟ ଜଣେଇଥିଲେ। ତେବେ ଫିମେଲ ଉପରେ ମୁଁ ଭିଡ଼ିଓ ନେଇ ଆସିଛି। ଆଗେ ଆରମ୍ଭ କରିବା, ଆମେ ଜେନେରାଲ ଡିଷ୍ଟ ଉପରେ ଆରମ୍ଭ କରିବା। ତେବେ ଜେନେରାଲ ଡିଷ୍ଟ ଉପରେ ଆରମ୍ଭ କରିବା ପ୍ରଥମେ। ଆସନ୍ତୁ ଦେଖନ୍ତୁ, ଜେନେରାଲ ଡିଷ୍ଟ ଗାର୍ଲସ ମାନଙ୍କ କଥା ଯଦି ମୁଁ ଆରମ୍ଭ କରିବି, ଦେଖନ୍ତୁ, ଭିଡ଼ିଓକୁ ମୁଁ ନେଇ ଆସୁଛି। ଦେଖୁଥିବେ ଏଠି ଦେଖନ୍ତୁ, ମୁଁ ଏଇଟା ହେଲା ଜେନେରାଲ ଡିଷ୍ଟ ଗାର୍ଲସ ମାନଙ୍କ ପାଇଁ କହିଛି। ମେଡ଼ିକାଲ କଟଅଫ୍ ତାଙ୍କର କେତେ ଯାଇଥିଲା ତା ବିଷୟରେ ମୁଁ ଆଲୋଚନା କରିଛି, ଦେଖିପାରୁଥିବେ। ଦେଖନ୍ତୁ, ଏଠି ଦେଖନ୍ତୁ, ୟୁଆର୍ରେ 44.45 ଯାଇଥିଲା, ଯେଉଁଟା ମୁଁ ଏଇଟା କହିଛି। ଦେଖନ୍ତୁ, ଜେନେରାଲ ଡିଷ୍ଟ ଗାର୍ଲସ ମାନଙ୍କ ପାଇଁ ଏଇଟା, ନକ୍ସଲ ମାନଙ୍କର ନୁହେଁ, ଜେନେରାଲ ମାନଙ୍କର। ତେଣୁ ଆପଣ ଧ୍ୟାନ ଦେଇ ଦେଖନ୍ତୁ, ଏଇଟା ହେଲା 44.45 ଯାଇଛି UR ମାନଙ୍କର ପାଇଁ। ଆଉ ଟୋଟାଲ DME ଟୋଟାଲ 278 ଜଣଙ୍କର ଆସିଥିଲା, ଯେଉଁଥିରେ ଆମେ ଯଦି ଦେଖିବା ଗାର୍ଲସ ମାନଙ୍କର 75। ଗାର୍ଲସ ମାନଙ୍କର ମୁଁ ଏଠି 75 କାହିଁକି ନେଲି? ଆମର ମେଲ୍ ମାନଙ୍କର ଯେତେବେଳେ ମୁଁ ନେଇଥିଲି, ବଏଜ୍ ମାନଙ୍କର ମୁଁ ନେଇଥିଲି 70%, ତ ଗାର୍ଲସ ମାନଙ୍କର ମୁଁ କାହିଁକି 75 ନେଲି? ଦେଖନ୍ତୁ, ଗାର୍ଲସ ମାନଙ୍କର ଯେଉଁଟା ମେଡ଼ିକାଲ ପାସ୍ର ପସିବିଲିଟି ଚାନ୍ସେସ୍ ଅଧିକା ଥାଏ, ତେଣୁ ପସିବିଲିଟି ଚାନ୍ସେସ୍ ଅଧିକା ଥାଏ, ପାସ୍ ବି ଅଧିକା ହେଇଛନ୍ତି, ତେଣୁ ତାଙ୍କର 75% ହିଁ ରଖାଯାଇଛି। ଦେଖନ୍ତୁ, 44.45ରୁ ଆପଣ 278 ଜଣର 75% ଯଦି ଦେଖିବେ, ଟୋଟାଲ ଉପରେ 208 ଜଣ ପାସ୍ ହେବେ। ତେବେ ପୋଷ୍ଟ କେତେ ରହିଛି ନା ପୋଷ୍ଟ ରହିଛି 95ଟି। ତେବେ 95ଟି ପୋଷ୍ଟ ପାଇଁ 208 ଜଣ UR girls fight କରିବେ ଜେନେରାଲ ଡିଷ୍ଟ୍ରିକ୍ଟରୁ, ତେଣୁ ଏଠି କଟଅଫ୍ ବଢ଼ିବ। ତାପରେ ସେମିତି ଦେଖନ୍ତୁ, OBCରେ ବି ମୁଁ ଦେଖିପାରୁଥିବେ, ଆପଣ ସ୍କ୍ରିନ୍ ସାହାଯ୍ୟରେ ଦେଖିପାରୁଥିବେ କ'ଣ କ'ଣ କେଉଁଠି ରହିଛି। ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖିଦେଉଛି। ଏଇଟା ଦେଖିପାରୁଥିବେ, OBCରେ ସେମିତିକି 66ଟି ପିଲା ପାସ୍ ହେଇଥିଲେ 44.18ରେ କଟଅଫ୍ରେ। ତେବେ 49 ଜଣ ଟୋଟାଲ 75% ଯଦି ପାସ୍ ଦେଉଛନ୍ତି, 49 ଜଣ ହିଁ ପାସ୍ ରହିବେ। ଆଉ 23 ପୋଷ୍ଟ ପାଇଁ, 23ଟି ପୋଷ୍ଟ ପାଇଁ 49 ଜଣ ଝିଅ ଏବେ ଫାଇଟ୍ କରୁଛନ୍ତି। ସେଇଭଳି STରେ ଯଦି କହିବି, ସେମିତି 40.61 କଟଅଫ୍ ଯାଇଥିଲା, 99ଟି ପିଲା ପାସ୍ ହେଇଥିଲେ ମେଡ଼ିକାଲ ଦେବା ପାଇଁ। କିନ୍ତୁ 75% ପାସ୍ ଧରିବା, ମେଡ଼ିକାଲ ଆଉ RME ଧରିକି, ତେବେ ଏବେ ପିଲା ଅଛନ୍ତି 74, 33ଟି ପୋଷ୍ଟ ପାଇଁ। ତାପରେ ସେମିତି ଯଦି SCରେ ଦେଖିବା, 38.34 ଯାଇଥିଲା ଗାର୍ଲସଙ୍କର। ତେବେ 83ଟି ଝିଅ ମେଡ଼ିକାଲ ପାଇଁ ଉତ୍ତୀର୍ଣ୍ଣ ହୋଇଥିଲେ। ଆଉ 75 ଯଦି ମେଡ଼ିକାଲ ପାସ୍ ଧରିବା, ମେଡ଼ିକାଲ ଆଉ ରିମେଡ଼ିକାଲ ଧରି 62 ପାସ୍ ଅଛନ୍ତି ଦେବେ 29 ପୋଷ୍ଟ ପାଇଁ। ତେବେ ଏଇଠି ଫାଇଟ୍ ତ ଅଛି, ପୋଷ୍ଟ ଠାରୁ ପିଲା ଏବେ ଅଧିକା ଅଛନ୍ତି, ତେଣୁ କଟଅଫ୍ ନିହାତି ପଡ଼ିବ। ତେବେ କଟଅଫ୍ ଦେଖନ୍ତୁ, ମୁଁ ଆପଣଙ୍କୁ କହିଦେବାକୁ ଚାହୁଁଛି, ୟୁଆର୍ରେ କଟଅଫ୍ ଦେଖିପାରୁଥିବେ, ୟୁଆର୍ରେ 46 କଟଅଫ୍ ନିହାତି ଯିବ। 44.45 ମାନେ 44.5 ପାଖାପାଖି ଅଛି, ତେଣୁ ଦେଢ଼ ମାର୍କ ଏଠି ଇନକ୍ରିଜ୍ ହେବ। ଆଉ ରହିଲା OBC। OBCରେ ସେମିତି 45.5କୁ ଯିବ, କାହିଁକି ଏଠି ବି ଗୋଟେ ମାର୍କ ସମଥିଙ୍ଗ, ଗୋଟେ ମାର୍କରୁ ଅଧିକା ଟିକେ ବଢ଼ିବ। ତାପରେ STରେ ବି ସେମିତି 42 ଯିବ, ଆଉ SCରେ ବି ସେମିତି 40 ମାର୍କରେ ସିଲେକ୍ସନ୍ ହେବ। ତ ସବୁଥିରେ ମୁଁ କହୁଛି ଦେଢ଼ ଦେଢ଼ ମାର୍କ, 2 ମାର୍କ ଏମିତି ହିଁ ଇନକ୍ରିଜ୍ ରହିବ, ଅଧିକା ଗାର୍ଲସଙ୍କର ଯିବ ନାହିଁ। ତେବେ ଆଉ ଗୋଟେ ମୁଁ କଥା କହିଦେଉଛି ଆପଣଙ୍କୁ, ଆପଣମାନେ ବି ଏମିତି ଆହୁରି ଗୋଟେ ମନରେ ସନ୍ଦେହ ଥିଲା ଯେ ପିଲାମାନେ 1 ମାର୍କ ଭିତରେ ଯେ SSCରେ ଏତେ କଟଅଫ୍ ହାଇ ଯିବନି, ଆପଣ ଯେମିତି କହୁଛନ୍ତି ୟୁଆର୍ରେ ଏତେ ଅଧିକା କାହିଁକି ଯିବ, SSCରେ ଯିବନି, କିନ୍ତୁ RRB UPSC ଏକ୍ଜାମରେ ଏମିତି ଯାଏ, କିନ୍ତୁ SSCରେ ଯିବନି। ମୁଁ ଆପଣଙ୍କୁ କହିଦେଉଛି ଯେ ଆପଣ ନିଜ ଆଖିରେ ଦେଖୁଛନ୍ତି, ପୋଷ୍ଟ ଅପେକ୍ଷା ପିଲାମାନେ ଅଧିକ ଅଛନ୍ତି, ତାହେଲେ ସେ ପିଲାମାନଙ୍କୁ କୁଆଡ଼େ ଯିବେ? ସେ ପିଲାଙ୍କୁ ତ ଚାକିରିରୁ, ତାଙ୍କୁ ମେରିଟ୍ରୁ ବାଦ କରାଯିବ। କେଉଁ ପ୍ରୋସେସ୍ରୁ ବାଦ କରାଯିବ? ମେରିଟ୍ ଅନୁସାରେ, ମାର୍କ ଅନୁସାରେ କଟିବେ। ତେଣୁ ମାର୍କ ଅନୁସାରେ କଟିଲେ ତାଙ୍କର ଇନକ୍ରିଜ୍ ହେବ। ଆପଣ କହୁଛନ୍ତି ଗୋଟେ ମାର୍କ ଭିତରେ ବହୁତ ପିଲା ଅଛନ୍ତି। ଦେଖନ୍ତୁ, ଯେତେବେଳେ ଆପଣ ଫିଜିକାଲ ମନେ ଧୋଇ ମାନେ ଦେଇକି ଏଇଟା ଶୁଣନ୍ତୁ, ଆପଣ ଯେତେବେଳେ ଫିଜିକାଲ ଦେଇ ଆସିଥିବେ ସେତେବେଳେ, ସରି, ଆପଣ ଯେତେବେଳେ ରିଟେନ୍ ଦେଇ ଆସିଥିବେ ସେତେବେଳେ ଫିଜିକାଲ ପାଇଁ ଗୋଟେ ମାର୍କ ଭିତରେ ଯଦି 1000 ପିଲା ଥିବେ, ଯେତେବେଳେ ଆପଣ ଫିଜିକାଲ ଦେବେ, ଫିଜିକାଲ ଦେଇ ଆସିଲା ପରେ ସେତେବେଳେ ସେଇ ଗୋଟେ ମାର୍କ ଭିତରେ ଆପଣଙ୍କର 400 ପାଖାପାଖି, 400, 300ରୁ 400 ପାଖାପାଖି ପିଲା ଥିବେ। ତାପରେ ଯେତେବେଳେ ମେଡ଼ିକାଲ ଦେଇ ଆସିବେ, ରିମେଡ଼ିକାଲ ବେଳକୁ ଆପଣଙ୍କର ସେଇ କ'ଣ ନା ଗୋଟେ ମାର୍କ ଭିତରେ 150ରୁ 200 ଭିତରେ ଥିବେ। ଆଉ ଫାଇନାଲ ମେରିଟ୍ ବେଳକୁ ସେ ଗୋଟେ ମାର୍କ ଭିତରେ 50ରୁ ଅଧିକା ପିଲା ନଥିବେ। ତେଣୁ ବୁଝିପାରୁଛନ୍ତି, ଆସ୍ତେ ଆସ୍ତେ ତା ଭିତରେ ଥିବା ମାନେ ପାର୍ଥକ୍ୟ ଆସ୍ତେ ଆସ୍ତେ କମି ମାନେ ବଢ଼ିଯାଏ। ତେବେ ପିଲା ମାନେ ମାର୍କର ଡିଫରେନ୍ସ ଭିତରେ ବହୁତ କମ୍ ପିଲା ଥାଆନ୍ତି। ତେଣୁ ଏଠି ଚାନ୍ସେସ୍ ରୁହେ କଟଅଫ୍ ବଢ଼ିବାରେ। ଆଉ ୟୁଆର୍ କ୍ୟାଣ୍ଡିଡେଟ୍ଙ୍କର କାହିଁକି ଏତେ ବଢ଼ିଯାଏ? ଦେଖନ୍ତୁ, ୟୁଆର୍ କ୍ୟାଣ୍ଡିଡେଟ୍ ଏବେ କୌଣସି ପିଲା ୟୁଆର୍ରେ ସିଲେକ୍ଟେଡ୍ ହେଇନାହାନ୍ତି। ଆପଣ ଯଦି କହୁଛନ୍ତି ଏସ୍ ସି ଏସ୍ ଟିଙ୍କ ପିଲା ୟୁଆର୍ ଲିଷ୍ଟରେ ଆସିଯାଇଛି, ନା, କେବଳ ନକ୍ସଲ ଡିଷ୍ଟ୍ରିକ୍ଟ ପିଲାଙ୍କୁ ଜେନେରାଲ ଡିଷ୍ଟ୍ରିକ୍ଟରେ ହିଁ ଲିଷ୍ଟ ଆସିଛି। କିନ୍ତୁ କୌଣସି କାଷ୍ଟ ୱାଇଜ୍, ମାନେ ଯେମିତିକି ଏସ୍ ସି, ଏସ୍ ଟି, ଓବିସିଙ୍କୁ ଜେନେରାଲ ଏତେ ପର୍ଯ୍ୟନ୍ତ ଆସିନାହିଁ। ଏଇଟା ହେଇନାହିଁ। ଏଇଟା ହେବ କେତେବେଳେ ନା ଯେତେବେଳେ ମେରିଟ୍ ବନେଇବ। ମେରିଟ୍ ବନେଇଲେ ହିଁ ସେତେବେଳକୁ ହେବ, ତେଣୁ ଇନକ୍ରିଜ୍ ହେବ। କିନ୍ତୁ ଆପଣ ଯଦି ଦେଖୁଛନ୍ତି 1130 ପିଲା ୟୁଆର୍ କ୍ୟାଣ୍ଡିଡେଟ୍ ମେଲ୍ରେ ପାସ୍ ହେଇଥିଲେ, ମୁଁ ଯେଉଁଟା କହିଛି ଭିଡ଼ିଓରେ, ସେଇଟା ହେଲା କେବଳ ଜେନେରାଲ ପିଲା ଅଛନ୍ତି। ହୁଏତ ସେଠୁ ନକ୍ସଲ ପିଲା କିଛି ଅଛନ୍ତି, କିନ୍ତୁ ସେଟା ହେଲା ଜେନେରାଲ। ନକ୍ସଲ ବି ଯେଉଁ ପିଲା ଆସିକି ଜେନେରାଲକୁ ଆସିଛନ୍ତି, ଜେନେରାଲ ଡିଷ୍ଟ୍ରିକ୍ଟକୁ ଆସିଛନ୍ତି, ସେଇଟା ବି ସେଇ ଜେନେରାଲ କ୍ୟାଟେଗୋରୀରେ ହିଁ। କିନ୍ତୁ ସେଇଟା ଏସ୍ ସି, ଏସ୍ ଟି କି ଓବିସି ପିଲା ନୁହନ୍ତି। ସେଇଟା ଯେତେବେଳେ ଏସ୍ ସି, ଏସ୍ ଟି, ଓବିସି ପିଲା ୟୁଆର୍କୁ ଆସିବେ, ସେଇଟା ହେଲା ସେ ପ୍ରୋସେସ୍ ରହିଛି ମେରିଟ୍ରେ, ତା ଆଗରୁ ନୁହେଁ। ତେଣୁ ମେରିଟ୍ ବଢ଼ିବାର ଚାନ୍ସେସ୍ ଅଧିକା ଥାଏ। ଇଏ ତ ଥିଲା ଗାର୍ଲସ ମାନଙ୍କର ଜେନେରାଲ ଡିଷ୍ଟ୍ରିକ୍ଟର। ଏବେ ଆସନ୍ତୁ, ନକ୍ସଲ ଡିଷ୍ଟ୍ରିକ୍ଟ ଗାର୍ଲସ ମାନଙ୍କ ଭିଡ଼ିଓଟି ମୁଁ ନେଇ ଆସିଛି। ତେବେ ନକ୍ସଲ ଡିଷ୍ଟ୍ରିକ୍ଟର ଗାର୍ଲସ ମାନଙ୍କର ମୁଁ ଭିଡ଼ିଓଟି ନେଇ ଆସିଛି। ଦେଖନ୍ତୁ, ନକ୍ସଲ ଡିଷ୍ଟ୍ରିକ୍ଟ ଗାର୍ଲସ ମାନଙ୍କର ଦେଖନ୍ତୁ, ୟୁଆର୍ ରେ ମେଡ଼ିକାଲ କଟଅଫ୍ ଯାଇଥିଲା 38.08 ଆଉ 285 ଜଣ ପାସ୍ କରିଥିଲେ। 75 ଯଦି ମେଡ଼ିକାଲ ପ୍ରୋସେସ୍ରେ ପାସ୍ ହେବେ, ମାନେ 285 ଜଣ ମେଡ଼ିକାଲ ପାଇଁ ଉତ୍ତୀର୍ଣ୍ଣ ହୋଇଥିଲେ। ଆଉ ମେଡ଼ିକାଲ ପରେ 75% ପାସ୍ ହେଇ 213 ଜଣ ଅଛନ୍ତି। ତେବେ ପୋଷ୍ଟ କେତେ ନା ପୋଷ୍ଟ ଆପଣ ଜାଣି ରଖନ୍ତୁ, ପୋଷ୍ଟ 95ଟି ହିଁ ଥିଲା। ତାପରେ ମୁଁ ଯଦି ଏଇଟା ମୁଁ ଜେନେରାଲ କଥା ମୁଁ ଟିକେ କହିବି, ତାପରେ ତଳକୁ ଆସିବା ଆମେ ଓବିସି କଥା। ଓବିସି 35.82ରୁ ଯାଇଥିଲା, 64 ପିଲା। 75% ଯଦି ସେଇ ଅନୁସାରେ ଯଦି କ୍ୱାଲିଫାଏ ଦେଖିବା, ଆପଣଙ୍କର 48 ଷ୍ଟୁଡେଣ୍ଟ ଆପଣଙ୍କର ପାସ୍ ଅଛନ୍ତି। ସେଭଳି ଏସ୍ଟିରେ ବି 65 ଏବେ ଅଛନ୍ତି, ଏସ୍ସିରେ ବି ସେମିତି 17 ପିଲା ପାସ୍ ଅଛନ୍ତି। କେମିତି ନା 75% ମେଡ଼ିକାଲ ଯଦି ପାସ୍ ହୁଅନ୍ତି। ତେବେ କଟଅଫ୍ ତ ଆପଣ ଦେଖିପାରୁଥିବେ, ଏଇଟା ହେଲା ମେଡ଼ିକାଲ କଟଅଫ୍ ଯାଇଥିଲା। ଏଇ ମେଡ଼ିକାଲଠୁ ହିଁ ଫାଇନାଲ କଟଅଫ୍ ଇନକ୍ରିଜ୍ ହେବ। ତେବେ ମୁଁ ଆଉ ଗୋଟେ କଥା ରଖୁଛି। ଦେଖନ୍ତୁ, ଏସ୍ ସି କ୍ୟାଟେଗୋରୀରେ ଏଠି ଦେଖିପାରୁଥିବେ, ଏସ୍ ସି କ୍ୟାଟେଗୋରୀରେ ପୋଷ୍ଟ ହେଲା 45 ଅଛି, କିନ୍ତୁ ପିଲା ପାସ୍ ହେବେ 17 ଜଣ ଅଛନ୍ତି, 17ରୁ 18 ଜଣ ଏମିତି ସମଥିଙ୍ଗ ଅଛନ୍ତି। କିନ୍ତୁ ବାକି ପୋଷ୍ଟ କ'ଣ ହେବ ନା ବାକି ପୋଷ୍ଟ ଆପଣଙ୍କର ଜେନେରାଲକୁ ପଳେଇବ। ତ ଜେନେରାଲକୁ ପଳେଇଲେ ସେଠି ଆପଣ କ'ଣ ହେବ ନା 123 ସମଥିଙ୍ଗ ପୋଷ୍ଟ ହେଇଯିବ, ଯାହାଫଳରେ ଆପଣ ସେଠି 213 ପୋଷ୍ଟ ପାଇଁ 100, ସରି, 123 ପୋଷ୍ଟ ପାଇଁ 213 ଜଣ ଫାଇଟ୍ କରିବେ ସେଠି। ତେଣୁ କଟଅଫ୍ର ଇନକ୍ରିଜ୍ ବହୁତ କମ୍ ରହିବ। ଇନକ୍ରିଜ୍ କେତେ ରହିବ ନା 41 ପାଖାପାଖି ରହିବ। ଆପଣ ଜାଣିପାରୁନାହାନ୍ତି କଟଅଫ୍ କେତେ ବଢ଼ିବ କି ନାହିଁ, କିନ୍ତୁ ମୁଁ ଆପଣ ଦେଖିବେ, ଯଦି ପୋଷ୍ଟ ଇନକ୍ରିଜ୍ ନ ହୁଏ, ପୋଷ୍ଟ ଇନକ୍ରିଜ୍ ହେବାର ଚାନ୍ସେସ୍ ଅଛି, କିନ୍ତୁ ମୁଁ ସେତେ ପର୍ଯ୍ୟନ୍ତ ଗ୍ୟାରେଣ୍ଟି ଦେଇପାରିବିନି ଯେତେ ପର୍ଯ୍ୟନ୍ତ ଅଫିସିଆଲି ଆସିନାହିଁ। ବୁଝିପାରିଲେ? ତେଣୁ ଯେତେ ପର୍ଯ୍ୟନ୍ତ ପୋଷ୍ଟ ଇନକ୍ରିଜ୍ ହେଇନାହିଁ, ଏଇ କଟଅଫ୍ରେ ଆପଣ ଦେଖିବେ, ଯଦି ପୋଷ୍ଟ ଇନକ୍ରିଜ୍ ନ ହୁଏ, ତାହେଲେ ଦେଖ ଆପଣମାନେ ଦେଖିବେ ଯେ ଏଇଟା ୟୁପିଏସ୍ସି ନା ୟୁପି ନା ଏଟା ବ୍ୟାଙ୍କିଂ ନା ଆର୍ଆର୍ବି, ଏଇଟା ଏସ୍ଏସ୍ସିରେ ବି କେମିତି ବଢ଼େ। କାହିଁକିନା ଏଥର 2018ରେ, 2015ଠୁ 2018ରେ କମ୍ପିଟିସନ୍ ବହୁତ ଅଧିକ ରହିଛି। ଦେଖନ୍ତୁ, ଏଠି ଦେଖନ୍ତୁ, 41 ଏମିତି ସମଥିଙ୍ଗ ୟୁଆର୍ରେ ରହିବ, ଓବିସିରେ ରହିବ 37.5, ଏସ୍ଟିରେ ରହିବ 40.5 ଆଉ ଏସ୍ସିରେ ରହିବ ପାଖାପାଖି 33.47। କାହିଁକିନା ସେଇ କଟଅଫ୍ ତାଙ୍କର ମାନେ ଇନକ୍ରିଜ୍ ହେବନି। ଆଉ ଏଡ଼ିସନାଲ୍ ବାଲାଙ୍କର ଝିଅରେ କେହି ବି ପାସ୍ ହେଇନାହାନ୍ତି, ତେଣୁ ଏଡ଼ିସନାଲ୍ ବାଲା ଏଠି ଲିଷ୍ଟରେ ନାଁ ଆସିବନି। ତେବେ ଏହା ଥିଲା କଟଅଫ୍। ତେବେ କଟଅଫ୍ର ଭିଡ଼ିଓ, ତା ପରବର୍ତ୍ତୀ ଭିଡ଼ିଓ ମୁଁ ନେଇ ଆସିବି। ବହୁତ ଜଣ କମେଣ୍ଟ କରୁଛନ୍ତି ଯେ ଏସ୍ଏସ୍ସିର ଯେଉଁ ମାର୍ଚ୍ଚ ମାସରେ ଆସିବାର ଅଛି ନ୍ୟୁ ଭ୍ୟାକେନ୍ସି, ସେଇଟା ସିଓର ନା ସିଓର ନୁହେଁ, ଆପଣ ଏ ବିଷୟରେ ଗୋଟେ ଭିଡ଼ିଓ ବନାନ୍ତୁ। ମୁଁ ନିଶ୍ଚିତ ଭାବେ ଭିଡ଼ିଓ ବନେଇବି। ଆପଣମାନେ ବି ନିଶ୍ଚିତ।
ଭାବେ କମେଣ୍ଟରେ ମତାମତ ଜଣାନ୍ତୁ, ଆପଣଙ୍କୁ କେଉଁ ପ୍ରକାର ଭିଡ଼ିଓ ଦରକାର, ଆପଣ କେଉଁଟା ମନରେ ସନ୍ଦେହ ଅଛି। ମୁଁ ନିଶ୍ଚିତ ଭାବେ ଯଦି ସେଟା ରେସ୍ପନ୍ସ ଭଲ ଆସେ, ମୁଁ ନିଶ୍ଚିତ ଭାବେ ତା ଉପରେ ଭିଡ଼ିଓ ବନେଇବି। ତେବେ ଚ୍ୟାନେଲଟିକୁ ଭଲ ଲାଗିଥିଲେ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ସବସ୍କ୍ରାଇବ୍ ବଟନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନରେ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ଏମିତିକା ଭିଡ଼ିଓ ଆପଣ ସର୍ବପ୍ରଥମେ ପାଇପାରିବେ। ଆଉ ଭିଡ଼ିଓଟିକୁ ପ୍ରଚୁର ସେୟାର କରନ୍ତୁ।